ଏସିଆ କପ୍ରେ ସବୁଠୁ ଖତରନାକ ଫିଲ୍ଡର କିଏ? ଲିଷ୍ଟରେ ସାମିଲ ଅଛନ୍ତି ଭାରତୀୟ ଖେଳାଳି। ଆସନ୍ତୁ ନଜର ପକାଇବା ସବୁଠୁ ଆଗରେ କିଏ। ଏସିଆ କପ୍ 2023 ଆରମ୍ଭ ହେବାକୁ ବହୁତ କମ୍ ସମୟ ବାକି ଅଛି। ସମସ୍ତ ଦଳ ଏଥିପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ଏଥିପାଇଁ ଭାରତ ମଧ୍ୟ ଦଳ ଘୋଷଣା କରିସାରିଛି। ଯଦି ଆମେ ଏସିଆ କପ୍ର ଏବେ ପର୍ଯ୍ୟନ୍ତ ରେକର୍ଡକୁ ଦେଖିବା, ତେବେ ଭାରତୀୟ ଖେଳାଳିଙ୍କ ନାମ ମଧ୍ୟ ଶୀର୍ଷରେ ଅନ୍ତର୍ଭୁକ୍ତ ହୋଇଛି। ଏସିଆ କପ୍ର ୱାନ୍ଡେ ଫର୍ମାଟ୍ରେ ସର୍ବାଧିକ କ୍ୟାଚ୍ ନେଇଥିବା ଖେଳାଳିଙ୍କ ତାଲିକାରେ ଭାରତୀୟମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ମହେଲା ଜୟବର୍ଦ୍ଧନେ ଏସିଆ କପ୍ରେ ୱାନ୍ଡେ ଫର୍ମାଟ୍ରେ ସର୍ବାଧିକ କ୍ୟାଚ୍ ପାଇଁ ରେକର୍ଡ ରଖିଛନ୍ତି। ସେ 28ଟି ମ୍ୟାଚ୍ରେ 15ଟି କ୍ୟାଚ୍ ନେଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ୟୁନୁସ୍ ଖାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 14ଟି ମ୍ୟାଚ୍ରେ 14ଟି କ୍ୟାଚ୍ ନେଇଛନ୍ତି। ସୁରେଶ ରାଇନା ପଞ୍ଚମ ସ୍ଥାନରେ ଅଛନ୍ତି। ସେ 13ଟି ମ୍ୟାଚ୍ରେ 8ଟି କ୍ୟାଚ୍ ନେଇଛନ୍ତି। ରାଇନା ଭାରତର ଆକ୍ରମକ ଫିଲ୍ଡର ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ମୁରଲୀଧରନ ଚତୁର୍ଥ ସ୍ଥାନରେ ଅଛନ୍ତି। ସେ 10ଟି କ୍ୟାଚ୍ ନେଇଛନ୍ତି। ଭାରତର ବର୍ତ୍ତମାନର ଖେଳାଳିଙ୍କ ତାଲିକାରେ କ୍ୟାପ୍ଟେନ୍ ରୋହିତ ଶର୍ମା ଶୀର୍ଷରେ ଅଛନ୍ତି। ରୋହିତ 22ଟି ମ୍ୟାଚ୍ରେ 8ଟି କ୍ୟାଚ୍ ନେଇଛନ୍ତି। ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୋହଲି 11ଟି ମ୍ୟାଚ୍ରେ 7ଟି କ୍ୟାଚ୍ ନେଇଛନ୍ତି। ରୋହିତ ଓଭରଅଲ୍ ଲିଷ୍ଟରେ ପଞ୍ଚମ ର୍ୟାଙ୍କିଂରେ ଅଛନ୍ତି। କୋହଲି ଅଷ୍ଟମ ର୍ୟାଙ୍କିଂରେ ଅଛନ୍ତି। ଶିଖର ଧୱନ 9ଟି ମ୍ୟାଚ୍ରେ 6ଟି କ୍ୟାଚ୍ ନେଇଛନ୍ତି ଏବଂ ସେ 13ତମ ର୍ୟାଙ୍କିଂରେ ଅଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଏସିଆ କପ୍ର ୱାନ୍ଡେ ଫର୍ମାଟ୍ରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ଜୟସୂର୍ଯ୍ୟାଙ୍କ ନାମରେ ରେକର୍ଡ ହୋଇଛି। ସେ 25ଟି ମ୍ୟାଚ୍ରେ 1220 ରନ୍ ସଂଗ୍ରହ କରିଛନ୍ତି।